ବଢୁଛି ରାନୁଙ୍କ ଅହଙ୍କାର। ରାତାରାତି ଷ୍ଟାର ପାଲଟି ଯାଇଥିବା ରାନୁ ମଣ୍ଡଳ ଷ୍ଟେସନରୁ ଗୀତ ଗାଉଥିବା ବେଳେ ଜଣେ ଯୁବକ ରାନୁ ମଣ୍ଡଳଙ୍କ ଭିଡିଓ ସେୟାର କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାପରେ ରାତାରାତି ଷ୍ଟାର ପାଲଟି ଯାଇଥିଲେ ରାନୁ ମଣ୍ଡଳ। ରେଲୱେ ଷ୍ଟେସନରୁ ସିଧା ବଲିଉଡର ଗୀତ ଗାଇବାକୁ ସୁଯୋଗ ପାଇଥିଲେ ରାନୁ ମଣ୍ଡଳ। ତେବେ ଫେମସ ହେବା ପରେ ରାନୁ ମଣ୍ଡଳଙ୍କ ବ୍ୟବହାର ବଦଳି ଯାଇଥିଲା। ଯେଉଁମାନେ ଦିନେ ତାଙ୍କୁ ପ୍ରଶଂସା କରୁଥିଲେ, ପରେ ସେମାନେ ହିଁ ତାଙ୍କୁ ଟ୍ରୋଲ କରିବା ସହ ଘମଣ୍ଡି ବୋଲି ମଧ୍ୟ କହିଥିଲେ। ତେବେ କିଛି ଦିନରୁ ରାନୁ ଇଣ୍ଡଷ୍ଟ୍ରିଜରେ ଅଦୃଶ୍ୟ ହୋଇଯାଇଛନ୍ତି। ଆପଣମାନଙ୍କୁ କହି ରଖୁଛୁ, ବର୍ତ୍ତମାନ କୌଣସି ବି ମିଡିଆ କି ଟିଭି ଶୋ ତାଙ୍କୁ ଆଉ ସୁଯୋଗ ଦେଉନାହାନ୍ତି। ଷ୍ଟାର ହେବା ପରେ ପରେ ରାନୁଙ୍କ ଅହଙ୍କାର ଚରମ ସୀମାରେ ପହଞ୍ଚି ଯାଇଥିଲା। ଅନେକ ଥର ପ୍ରଶଂସକମାନଙ୍କୁ ଦୁର୍ବ୍ୟବହାର କରିଥିଲେ ରାନୁ ମଣ୍ଡଳ। ଏପରିକି ଆଚରଣ ଦେଖି ଲୋକମାନେ ତାଙ୍କୁ କମ୍ ପସନ୍ଦ କରିବାକୁ ଲାଗିଲେ ଏବଂ ଧୀରେ ଧୀରେ ତାଙ୍କ ନାମ ସୋସିଆଲ ସାଇଟରୁ କମ୍ ହୋଇଗଲା। ତେବେ ମଧ୍ୟ ଆଗାମୀ ସମୟରେ ତାଙ୍କ ନାମରେ ଏକ ବାୟୋପିକ୍ ଫିଲ୍ମ ଦେଖିବାକୁ ମିଳିବ। ବର୍ତ୍ତମାନ ସେ ନିଜ ଝିଅଙ୍କ ଘରେ ସାଧାରଣ ମଣିଷ ପରି ଜୀବନ ଯାପନ କରୁଛନ୍ତି। ଜଣେ ଅହଙ୍କାରୀ ସମ୍ପର୍କରେ ଆପଣମାନଙ୍କର ମତ କଣ, କମେଣ୍ଟରେ ଲେଖି ଜଣାଇବେ। ଓଲିଉଡ ସହିତ ବଲିଉଡ ଜଗତର ଏମିତି କିଛି ଟିକିନିଖି ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।